ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସିଆର୍ପିସିଏମ୍ ମାନଙ୍କର ଦରମା ବିଷୟରେ ଆଲୋଚନା କରିବା। ମୁଁ ବସୁମତୀ, ଆପଣମାନେ ଦେଖୁଛନ୍ତି ବସୁମତୀ କ୍ରିଏସନ୍।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ସିଆର୍ପିସିଏମ୍ ମାନେ ପୂର୍ବରୁ 3000 ଟଙ୍କା ଦରମା ଏବଂ 100 ଟଙ୍କା ଫୋନ୍ ବିଲ୍ ବାବଦକୁ ପାଉଥିଲେ। କିନ୍ତୁ 10/1/2022ରେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଦ୍ୱାରା ଫାଇନାନ୍ସିଆଲ ପ୍ୟାକେଜ ଡିକ୍ଲେୟାର କରାଯାଇଥିଲା, ଯେଉଁଥିରେ କି ସିଆର୍ପିସିଏମ୍ ମାନଙ୍କର ଏଫ୍ଟିଏ ବାବଦକୁ 350 ଟଙ୍କା ଏବଂ ଆଡିସନାଲ ଫୋନ୍ ବିଲ୍ ବାବଦକୁ 150 ଟଙ୍କା, ଏହିପରି ମୋଟ 500 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ଏବଂ ସେହି ଟଙ୍କା ଫାଇନାନ୍ସିଆଲ ପ୍ୟାକେଜରେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ 2022 ପାଇଁ ଆସିଥିଲା। ସେ ଟଙ୍କାକୁ ସିଆର୍ପିସିଏମ୍ ମାନେ ନିଶ୍ଚୟ ଭାବରେ ପାଇସାରିଥିବେ, କିନ୍ତୁ ତା ପରବର୍ତ୍ତୀ ଯେଉଁ ଟଙ୍କା ଆଉ ଆସିନାହିଁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ଆଉ ଏକ ଚିଠି ଜାରି କରାଯାଇଛି, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରିବେ। ସେଥିରେ ସେ ଚିଠି ସଂଖ୍ୟା ହେଉଛି 87/23, ଡେଟ୍ ହେଉଛି 17/1/2023। ଏଇଥିରେ ଉଲ୍ଲେଖ ଅଛି ଯେ 2022-23 ଆର୍ଥିକ ବର୍ଷରେ ଆପଣମାନେ ସେଇ 500 ଟଙ୍କା ପାଇପାରିବେ। ଏଇ ଟଙ୍କାଟି ଆପଣମାନେ ଆପଣଙ୍କର ଜିପିଏଲ୍ଏଫ୍ରେ କେତେ ଟଙ୍କା ଅଛି କିମ୍ବା ଆପଣଙ୍କର ବିଏଲ୍ସି କିମ୍ବା ବିପିଏମ୍ଙ୍କ ଠାରୁ ବୁଝି, ଯଦି ଆପଣଙ୍କର ଫାଇନାନ୍ସିଆଲ ଅଛି, ଟଙ୍କା ଅଛି ଆପଣଙ୍କର ଜିପିଏଲ୍ଏଫ୍ରେ, ତାହେଲେ ଆପଣମାନେ ବୁଝିକି ନେଇପାରିବେ। ମାନେ ନୁହେଁ ଯେ ମୁଁ ଭିଡ଼ିଓରେ କହିଲି ମାନେ ଆମକୁ ସେଇ ଟଙ୍କା ଦିଅନ୍ତୁ, ଭିଡ଼ିଓରେ କୁହାହେଇଛି ଆମେ ସେଇ ଟଙ୍କାକୁ ନିଶ୍ଚୟ ନେବୁ, ସେଇଟା ନାହିଁ। ମୁଁ ଏଥିରେ ଚିଠି ଦେଇଛି, ସେଇ ଯଦି ଆପଣ କିଛି ଡାଉଟ୍ରେ ପଡ଼ୁଛନ୍ତି, ତାହେଲେ ସେ ଚିଠିକୁ ପଢ଼ି, ଚିଠିକୁ ଦେଖେଇକି ଆପଣମାନେ ସେଟା କହିପାରିବେ। ସେଥିରେ ଆପଣଙ୍କର ଜିପିଏଲ୍ଏଫ୍ ଏବଂ ବ୍ଲକ ଷ୍ଟାଫ୍ ବୁଝି ଆଉ ପାଖରୁ ଆପଣ ବୁଝି ନେବେ ଯେ ଆପଣଙ୍କର ସେତିକି ଟଙ୍କା ଅଛି କି ନାହିଁ, କିମ୍ବା ଯଦି ନାହିଁ କେଉଁଥିରୁ ଆପଣ ସେଇ ଟଙ୍କା ନେଇପାରିବେ। ଏଇଥିରେ ଏହି ଚିଠିରେ ଆଉ ମଧ୍ୟ ଉଲ୍ଲେଖ ଅଛି, ଯେଉଁଟାକି ଆପଣ ଯେଉଁ ଟଙ୍କାଟି ନେଇଥିବେ କିମ୍ବା ନେବେ, ସେଇ ଟଙ୍କାଟି ନିଜ ବ୍ଲକର ବିପିଏମ୍ ଆନୁଆଲ ଆକ୍ସନ୍ ପ୍ଲାନ୍ ଜରିଆରେ ଆପଣଙ୍କର ଜିପିଏଲ୍ଏଫ୍କୁ ସେଇ ଏଫ୍ଟିଏ ଏବଂ ଫୋନ୍ ବିଲ୍ ଯେଉଁ ଫାଇନାନ୍ସିଆଲ ପ୍ୟାକେଜ ଟଙ୍କାଟି ମଗେଇ ପାରିବେ। ବହୁତ ଜାଗାରେ ସିଆର୍ପିସିଏମ୍ ମାନଙ୍କର ଦରମା ଅଲଗା ଅଲଗା ଦେଉଛନ୍ତି ବୋଲିକି ବହୁତ ସମୟରେ ସିଆର୍ପିସିଏମ୍ ଦିଦିମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଥାନ୍ତି। କାହିଁକି ସେମାନଙ୍କର ଅଲଗା ଅଲଗା ହେଇଥାଏ? କାହିଁକି ନା ସେମାନଙ୍କର ଯେତେବେଳେ ଆଇବି ପ୍ଲାନ୍ ପ୍ରସ୍ତୁତ ହେଇଥାଏ, ସେତେବେଳେ କେତେ ଟଙ୍କା ଆସିଛି କିମ୍ବା ବିଭିନ୍ନ ପ୍ରକାର ଆଇବି ପ୍ଲାନ୍ରେ ସବୁ ଚେଞ୍ଜ ହେଇକି ଟଙ୍କା ଆସିଛି। ଯଦି ଆପଣଙ୍କ ଜିପିଏଲ୍ଏଫ୍ରେ ଆଇବି ପ୍ଲାନ୍ରେ କମ୍ ଟଙ୍କା ଆସିଥିବ, ତାହେଲେ ସେମାନେ ମଧ୍ୟ ଆପଣମାନଙ୍କୁ ଠିକ୍ ଭାବରେ, ମାନେ ସିଆର୍ପିସିଏମ୍ ମାନଙ୍କୁ ଠିକ୍ ଭାବରେ ସେ ଟଙ୍କା ଦେଇପାରୁନଥିବେ। ଯଦି ଆପଣ କମ୍ ଟଙ୍କା ପାଉଛନ୍ତି, କେତେବେଳେ ବି ଭାବିବେ ନାହିଁ ଯେ ଆପଣଙ୍କର ଯେଉଁ ବଢ଼ିଥିବା ଦରମାଟି ଆପଣମାନେ ପାଇପାରିବେନି ବୋଲି। କିନ୍ତୁ ଯେବେ ବି ସେଇ ଟଙ୍କା ଆସେ, ସେତେବେଳେ ଏରିୟର ଆକାରରେ ସେଇ ଟଙ୍କା ମିଳିଥାଏ। ସେଥିପାଇଁ ଆପଣମାନେ ନିଜ ଭିତରେ କେତେବେଳେ ବି ସନ୍ଦେହ ନ ରଖି ନିଜ ଜିପିଏଲ୍ଏଫ୍ କିମ୍ବା ନିଜର ବ୍ଲକ ଷ୍ଟାଫଙ୍କ ଠାରୁ ଏଇ ଯେଉଁ ଦରମାର ଡିଫରେନ୍ସ ରହୁଛି, ସେଇଟା ବୁଝି ନେବା ନିହାତି ଆବଶ୍ୟକ। ମୁଁ ଆଶା କରୁଛି ଆପଣମାନେ ସିଆର୍ପିସିଏମ୍ ମାନଙ୍କର ଦରମା ବା ପାରିଶ୍ରମିକ ବିଷୟରେ ଏହି ଭିଡ଼ିଓରେ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।